ସାବାଡ଼ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କଠାରୁ ବିଡିଓଙ୍କ ପାଇଁ ଲାଗୁ ହେବ ବ୍ୟବସ୍ଥା। ସମୟାନୁବର୍ତ୍ତିତା ଏବଂ କାମରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ। ଭରତପୁର ଅପହରଣ ତାପଙ୍ଗରେ ନିଖୋଜ ଯୁବତୀଙ୍କର କଙ୍କାଳ ଉଦ୍ଧାର ମାମଲାରେ ପ୍ରେମିକ ଗିରଫ। ଅଭିଯୁକ୍ତ ଦେବାଶିଷ ବିଶୋଇକୁ ଗିରଫ କଲା ଭରତପୁର ଥାନା ପୁଲିସ। ପୁରୁଷ ବନ୍ଧୁ ହିଁ ହତ୍ୟା କରିଥିବା କହିଲେ ପୁଲିସ କମିଶନର। ନିଖୋଜର 8 ମାସ ପରେ ଗତକାଲି କଙ୍କାଳ ଉଦ୍ଧାର। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ବୁଢ଼ାବଳଙ୍ଗ, ବୈତରଣୀ ସମେତ ପ୍ରମୁଖ ନଦୀ ବିପଦ ସଂକେତ ତଳେ। କେବଳ ଜଳକା ନଦୀ ବିପଦ ସଂକେତ ଉପରେ, କିନ୍ତୁ ହ୍ରାସ ପାଉଥିବା ନେଇ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। କମୁଛି ହୀରାକୁଦ ଡ୍ୟାମର ଜଳସ୍ତର। ବନ୍ଦ ହେଲା ଚାରୋଟି ଗେଟ୍। ଏବେ 20ଟି ଗେଟ୍ ଦେଇ ନିଷ୍କାସନ ହେଉଥିବା ବନ୍ୟାଜଳ। ସମ୍ବଲପୁରରେ ଫୁଲୁଛି ମହାନଦୀ। ସମ୍ବଲପୁର ସୋନପୁର ରାଜପଥର ଗୁଣ୍ଡେରପୁର ପୋଲ ଉପରେ ଚାଲିଛି ବନ୍ୟା ଜଳ। ବାଲିମୁଣ୍ଡଳିରେ ପହଞ୍ଚିବ ପ୍ରାୟ 5 ଲକ୍ଷ କ୍ୟୁସେକ୍ ପାଣି। ରାଜରାସ୍ତାରେ ହାତୀପଲ। ଆଠଗଡ଼ ଡାଳଖାଇ ଠାକୁରାଣୀ ମନ୍ଦିର ରାସ୍ତାରେ ଦେଖିବାକୁ ମିଳିଲା ଏକାବେଳେ 19 ହାତୀ। ରାସ୍ତା ପାଖ ଜଙ୍ଗଲରେ ଥିବାରୁ ସ୍ଥାନୀୟ ଲୋକମାନେ ଆତଙ୍କିତ। ଯମୁନା ବନ୍ୟାରେ ଉବୁଟୁବୁ ଦିଲ୍ଲୀ। ଉଛୁଳା ନଦୀ ସାଙ୍ଗକୁ ଲଗାଣ ବର୍ଷା ଯୋଗୁଁ ଦେଶ ରାଜଧାନୀରେ ତାଣ୍ଡବ ଲୀଳା। 14,000 ଲୋକଙ୍କୁ ସ୍ଥାନାନ୍ତର। ସହରର ସବୁ ପ୍ରମୁଖ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍। ତେଣେ ପଞ୍ଜାବ ଏବଂ ୟୁପିରେ ବି ବନ୍ୟାର କୋପ। ଭାରତକୁ ନେଇ ଟ୍ରମ୍ପଙ୍କର ପ୍ରତିକ୍ରିୟାର ଜବାବ ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପଙ୍କ ଭାବନାକୁ ସମ୍ମାନ ଜଣାଉଥିବା ଏକ୍ସରେ ପୋଷ୍ଟ କରି ପ୍ରତିକ୍ରିୟା। ମୋଦିଙ୍କର ବନ୍ଧୁ ହୋଇ ରହିବି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହିଥିଲେ ଟ୍ରମ୍ପ।